ଅନ୍ଧ କଣ୍ଠଶିଳ୍ପୀ ସୁଦାମ ସାହୁ। ଇଏ ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ଗ୍ରାମ ପଞ୍ଚାୟତ ସ୍ଥିତ ବିଚଖମନ ଗାଁର ଗରିବ ପରିବାରରେ ଜନ୍ମିତ ସୁଦାମ ସାହୁ।
कितना हसीन चेहरा, कितनी प्यारी आंखें, कितना हसीन चेहरा, कितनी प्यारी आंखें, कितनी प्यारी आंखें हैं, आंखों से झलकता प्यार।
ସେ ଜନ୍ମରୁ ସମ୍ପୂର୍ଣ୍ଣ ଅନ୍ଧ। ପଙ୍କରୁ ପଦ୍ମ ଫୁଟିଲା ଭଳି ଭଗବାନ ତାଙ୍କ ପାଖରେ କିଛି ଖାସ୍ ପ୍ରତିଭା ଖୁନ୍ଦି ଦେଇଛନ୍ତି। ସେ ବଂଶୀ, ଡୁବି ତବଲା, ନାଲ, ଢୋଲ, ମାନ୍ଦଳ, ଖଞ୍ଜଣି ଆଦି ବିଭିନ୍ନ ବାଦ୍ୟଯନ୍ତ୍ର ଅତି ସୁନ୍ଦର ଭାବରେ ବଜାଇ ପାରନ୍ତି। ବଡ଼ ଦୁଃଖର ବିଷୟ, ଏହି ଅନ୍ଧ କଣ୍ଠଶିଳ୍ପୀ ଜଣକ ନିଜ ପରିବାରରେ ଥିବା ବିଧବା ବୁଢ଼ୀମା, ସ୍ତ୍ରୀ ଓ ଗୋଟିଏ ପୁଅର ଭରଣ ପୋଷଣ କରିବାକୁ ଗାଁ ଗାଁ ବୁଲି ଭିକ୍ଷା ମାଗି ବିଭିନ୍ନ ଛକ ଜାଗାରେ ରେଳଗାଡ଼ିରେ ଗୀତ ଗାଇ ଯାହା ଦୁଇ ପଇସା ରୋଜଗାର କରନ୍ତି, ସେହି ସ୍ୱଳ୍ପ ଆୟରେ ନିଜ ଚାରିଜଣିଆ ପରିବାରକୁ ଦାନା ମୁଠିଏ ଦେଇ ବଡ଼ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି।
ଆପଣ ସରକାରଙ୍କ ତରଫରୁ କ'ଣ ସୁବିଧା ପାଉଛନ୍ତି?
ଆଜ୍ଞା, ଭତ୍ତା 700 ପାଇସି ଆର୍ ସେ ଆଗଲି ଆଡ଼ବେଷ୍ଟର ଘର, ଇନ୍ଦିରା ଆବାସୀ ଘର ପାଇସି। ଆର୍ ମୁଇଁ ତ ଅନ୍ଧ ଲୋକ, ପରିବାର ଚଲୁଛେ ଚାରି ଚାରିଟା, ମାନ ମୁସ୍କିଲ ବଜେ ବଜେ କରି ରାସ୍ତାଘାଟ ଭିକ ମାଗି ମାଗି କରି ଚଲଉଛେ। ଆର୍
ପ୍ରଶାସନକୁ କ'ଣ କହିବେ?
ମୁଇଁ ସରକାର ଥ୍ରୁ କଳାକାର ଭତ୍ତା ଗୋଟେ ମିଲବା ବୋଲି ଚାହୁଁଛେ।
ନିଜେ ଜଣେ ଜନ୍ମାନ୍ଧ ହୋଇଥିବା ହେତୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଳି କରି ନିଜ ଦୁଃଖ କଷ୍ଟକୁ ଗୁହାରି ମାଧ୍ୟମରେ ଜଣାଉଛନ୍ତି।
ଅନ୍ଧ କରି ମତେ ଦେଇଛୁ ଜନମ, ମୋର ଭାଗ୍ୟ ଥିଲା ପ୍ରଭୁ ଭୋଗୁଛି କଷଣ। କାଳିଆରେ ତୋତେ ଚାହିଁଛି ମୁଁ କେତେ, କାଳିଆରେ ତୋତେ ଚାହିଁଛି ମୁଁ କେତେ।
ଏହି ଦୁଃଖୀ ଜୀବନ ବଞ୍ଚିବା ଅପେକ୍ଷା ମୃତ୍ୟୁ ହିଁ ଶ୍ରେଷ୍ଠ। ସେହି ହେତୁ ଭଗବାନ ତାଙ୍କୁ ମରଣ ଲଭିବାର ବର ପ୍ରଦାନ କରି ଯଥାସମ୍ଭବ ଏ ଜଞ୍ଜାଳମୟ ପାପପଙ୍କ ଭରା ସଂସାରର ନର୍କକୁଣ୍ଡରୁ ଉଦ୍ଧାରି ନିଜ ପାଦପଦ୍ମକୁ ନେଇଯିବାକୁ ନିବେଦନ ରଖିଛନ୍ତି। ଅନ୍ଧ କରି ମୋତେ ଦେଇଛୁ ଜନମ। ନିଜ ପ୍ରତିଭା ବଳରେ ମନକୁ ମନ ଶବ୍ଦରେ ଶବ୍ଦ ଛନ୍ଦି ନୂତନ ଗୀତ ସୃଷ୍ଟି କରି ନିଜେ ତାହାର ସ୍ୱର ସଂଯୋଜନା କରିବା ସହିତ ନିଜେ କଣ୍ଠଦାନ କରି ଶ୍ରୋତା ମହଲରେ ଅଜସ୍ର ପ୍ରଶଂସା ସାଉଁଟି ପାରିଛନ୍ତି।
ସୁଦାମ ସାହୁଙ୍କ ବିଷୟରେ ପ୍ରଶାସନକୁ କ'ଣ ଜଣେଇବେ?
ମୋର ନାଁ ସୁଶାନ୍ତ କୁମାର ପ୍ରଧାନ, ବିଚଖମନ। ତ ମୁଁ ପ୍ରଶାସନକେ ଜଣାବାର୍ ଲାଗି ଚାହୁଁଛେଁ, ସୁଦାମ ସାହୁ ଲାଗି କିଛି କଳାକାର ଭତ୍ତା କିମ୍ବା କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଉ, ଯାହାଦ୍ୱାରା ସେ ତା'ର ପରିବାରକେ ଠିକ୍ ହିସାବରେ ପରିପୋଷଣ କରିପାରବା। ଆଗରୁ ଯାହା ବି ପରିଶ୍ରମ କରି କରି ଚଳୁଛେ, ତାର୍ ଲାଗି ବହୁତ ଅସୁବିଧା ହେଉଛି ଚଳାଚଳ କରବାର୍ ଲାଗି।
ସେ ବିଭିନ୍ନ ମଞ୍ଚ ଓ କ୍ୟାସେଟରେ କଣ୍ଠଦାନ କରିସାରିଲେଣି। ଏମିତିରେ ସେ ଆଧୁନିକ ଗୀତ, ଭଜନ, ହିନ୍ଦୀ, ସମ୍ବଲପୁରୀ ଆଦି ଗୀତ ଗାଇପାରନ୍ତି। ଆସନ୍ତୁ ଶୁଣିବା ତାଙ୍କ ନିଜ ଶବ୍ଦ ଓ ସ୍ୱର ସଂଯୋଜନାରେ ତିଆରି କରି ନିଜେ କଣ୍ଠଦାନ କରିଥିବା ଗୋଟିଏ ସମ୍ବଲପୁରୀ ଭାଷାର ଦୁଃଖ ଭରା ପ୍ରେମଭିତ୍ତିକ ଦରଦୀ ଗୀତ, ତୋର ବିହା ଦିନେ ନାଇଁ ହେଲେ ରାଜି।
ବିହା ଦିନେ ନାଇଁ ହେଲେ ରାଜି, ମୁଇଁ ଯିମି ସତେ ମରି। ତୋର ବିଆ ବୁଝି ହେଉଥିବା ଦିନେ ମୋର ଦଶା ହେବା ଭୁଜି। ଆରେ ସଜନୀ, କାଣା କଲୁ ତୁଇ, ଆରେ ସଜନୀ, କାଣା କଲୁ ତୁଇ, ଏ ଧନ ନାଇଁ ପାରୁଛେ ମୁଇଁ ଜାନି, ତୋର ବିହା ଦିନେ ନାଇଁ ହେଲେ ତୁଇ।
ପୁଣି ଆଉ ଏକ ଭିନ୍ନ ସ୍ୱାଦରେ ସୃଷ୍ଟି କରିଥିବା ଗୀତ, ଯାହା ଆଜିର କଳୁଷିତ ପଞ୍ଚାୟତ ରାଜନୀତିକୁ ନେଇ ଆଧାରିତ, ଯାହାକି ଆଜିର ରାଜନୀତି ବ୍ୟବସ୍ଥାର ନଗ୍ନ ନମୁନା, ଯୋଉଠିକି ଆଜିର ଖଟିଖିଆ ମଣିଷ ପେଶି ହୋଇଯାଏ। ଆସନ୍ତୁ ଶୁଣିବା ବେଶ ହୃଦୟସ୍ପର୍ଶୀ ସୁନ୍ଦର ମନଛୁଆଁ ସୁମଧୁର ଗୀତଟିଏ, ମୋତେ ଠକିଦେଲା ରେ ଠକିଦେଲା ରେ।
ଠକିଦେଲା ରେ ଭାଇ, ଠକିଦେଲା ରେ ଭାଇ।
ଇନୁର ମାଟିର ପଞ୍ଚାୟତର ସରପଞ୍ଚ ପିଲା। ଇନ୍ଦିରା ଆବାସ ଘର ଦେମି ବଏଲା, ଇନ୍ଦିରା ଆବାସ ଘର ଦେମି ବଏଲା। ଏ ଭାଇ, ସରକାରୀ ଧନ କେରେ ସବୁ ତ ବିକି ଖାଏଲା। ଏ ଭାଇ, ସରକାରୀ ଧନ କେରେ ସବୁ ତ ବିକି ଖାଏଲା। ଧନୀ ମାଜନ, ଏ ଧନୀ ମାଜନ ଦେଖି ଦେଖି।
ପ୍ରଶାସନକୁ ଏତିକି ଅନୁରୋଧ, ଏହି ଦୃଷ୍ଟିବାଧିତ କଳାକାର ସୁଦାମ ସାହୁଙ୍କୁ ସରକାରଙ୍କ ତରଫରୁ କଳାକାର ଭତ୍ତା ଖଣ୍ଡେ ବ୍ୟବସ୍ଥା କରାଗଲେ ସେ ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ପାରନ୍ତେ ବୋଲି ଜନସାଧାରଣଙ୍କ ଦାବି ରହିଛି।
ବାଛି ବାଛି।
କେସିଙ୍ଗାରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶକ୍ତିଧର ମାଝୀଙ୍କ ସହିତ କ୍ୟାମେରାମ୍ୟାନ୍ ଅଶୋକ ହରପାଲଙ୍କ ରିପୋର୍ଟ, ଖବର ଟୁଡେ।
ସତେ ପଟି ମାରିଦେଲା, ପଞ୍ଚାୟତ ବାଲା କେତେ ସତେ ପଟି ମାରିଦେଲା। ମତେ ଠକି ଦେଲା ରେ ଭାଇ, ଠକି ଦେଲା ରେ ଭାଇ। ଇନୁର ମାଟିର ପଞ୍ଚାୟତର ସରପଞ୍ଚ ପିଲା, ଇନୁର ମାଟିର ପଞ୍ଚାୟତର ସରପଞ୍ଚ ପିଲା।